Reporters Today, Odisha's fastest growing web news channel.
ବିଭିନ୍ନ ଦାବି ନେଇ ଦ୍ୱିତୀୟ ପର୍ଯ୍ୟାୟ ଇମ୍ଫା ବିରୋଧୀ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ହେଲେ ଉକ୍ତ ଆନ୍ଦୋଳନକୁ ବିରୋଧ କରି ଇମ୍ଫା କର୍ମଚାରୀ ସଂଘ ରାଜରାସ୍ତାକୁ ଓହ୍ଲାଇଛି ଓ ଏହାକୁ ସମର୍ଥନ କରିଛି ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଘ। 9 ଦଫା ଦାବି ନେଇ ସ୍ଥାନୀୟ ଅଞ୍ଚଳବାସୀ ପୂର୍ବରୁ 18 ଦିନ ଇମ୍ଫା କମ୍ପାନୀରେ ତାଲାବନ୍ଦ ଆନ୍ଦୋଳନ କରିଥିଲେ। ଏକ ତ୍ରିପାକ୍ଷିକ ବୈଠକରେ କମ୍ପାନୀ ଓ ଜିଲ୍ଲା ପ୍ରଶାସନର ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ହେଲେ ମାସେ କହି 45 ଦିନ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ଅଞ୍ଚଳବାସୀ ପୁନର୍ବାର କମ୍ପାନୀରେ ତାଲା ପକାଇ ପୁଣି ଆନ୍ଦୋଳନରେ ବସିଛନ୍ତି। ତେବେ ଆନ୍ଦୋଳନ ଯୋଗୁଁ 1500 କର୍ମଚାରୀ ଓ ପରିବାର କ୍ଷତିଗ୍ରସ୍ତ ଓ ପ୍ରଭାବିତ ହେଉଥିବା ଯୋଗୁଁ ଇମ୍ଫା କମ୍ପାନୀ କର୍ମଚାରୀ ଆନ୍ଦୋଳନକୁ ବିରୋଧ କରି ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ କମ୍ପାନୀର ଅଚଳାବସ୍ଥା ଦୂର କରିବା ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଘେରାଉକୁ ଜିଲ୍ଲା ଆଦିବାସୀ ସଂଘ ସମର୍ଥନ କରିବା ବେଳେ ଆଗାମୀ ଦିନରେ କମ୍ପାନୀ ଚାଲିବା ସହ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ କାମ କରିବ ବୋଲି ସଂଘ ପ୍ରକାଶ କରିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ ମଧ୍ୟ ସମାଧାନ ପାଇଁ ପଦକ୍ଷେପ ନେବ ବୋଲି କହିଛି।
ଦେଖନ୍ତୁ, ଇମ୍ଫା କମ୍ପାନୀ କୁ ଯେଉଁ ଆନ୍ଦୋଳନକାରୀମାନେ ସବୁବେଳେ ଯେତେବେଳେ ଦରକାର ସେତେବେଳେ ଆସି ଚାବି ପକାଇ ଦେଉଛନ୍ତି। ଆମକୁ ଇମ୍ଫା ଏମ୍ପ୍ଲୟିଜ୍ ୟୁନିୟନରୁ ଆମକୁ ଗୋଟେ ଚିଠି କଲେ ଆମମାନଙ୍କୁ ସହଯୋଗ କରିବା ପାଇଁ ବୋଲିକିରି, ସେଥିପାଇଁ ଆମେ ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ତାଙ୍କମାନଙ୍କୁ ସହଯୋଗ କରୁଛୁ। ଏକ ହେଉଛି ତ ଏଇଟା ହେଉଛି ପେଟ ପାଟଣାର ବିଷୟ। ଯଦି ଯେଉଁ ଆନ୍ଦୋଳନକାରୀମାନେ ଗେଟ୍ ପକାଉଛନ୍ତି, ତାଙ୍କମାନେ ଯାଇକି ଇମ୍ଫା କମ୍ପାନୀର ବଡ଼ ବଡ଼ ଅଛନ୍ତି ମ୍ୟାନେଜର, ତାଙ୍କମାନଙ୍କ ସହିତ ସେ ଦାବି ଉପସ୍ଥାପନ କଲେ ତାଙ୍କମାନେ ସମାଧାନ କରିବେ। କିନ୍ତୁ ଯେଉଁ ଗରିବ ଲୋକମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ବଞ୍ଚୁଛନ୍ତି କମ୍ପାନୀ ତରଫରୁ, ସେମାନଙ୍କର ପେଟ ମାରି ଦେଉଛନ୍ତି ନା ଏମାନେ କମ୍ପାନୀକୁ ବନ୍ଦ କରିକି। ସେଥିପାଇଁ ଆମେ ବିରୋଧ କରୁଛୁ ଯେଉଁ ଆନ୍ଦୋଳନକାରୀମାନଙ୍କୁ। ଆମ ଜିଲ୍ଲା ଆଦିବାସୀ ମହାସଂଘ ତୁରନ୍ତ କମ୍ପାନୀ ଗେଟ୍ ଖୋଲାଯାଉ।
ଡିମାଣ୍ଡ ମାନେ ଯେଉଁ କିଛି ଦିନ ତଳେ ଆମର 23 ତାରିଖରେ ଗଲା, 23 ତାରିଖରେ ଗୋଟେ ଆଞ୍ଚଳିକର କିଛି ଲୋକ ଆଉ କର୍ମଚାରୀ ଯେଉଁ କଣ୍ଟ୍ରାକ୍ଟ ଲେବର କେତେ ଜଣ ଆସିକି ବନ୍ଦ କରିଦେଲେ। ତ ଦେଢ଼ ମାସ ପୁରିନି, ପୁନର୍ବାର କାଲି ଆସିକି ପୁଣି ଆମର ମୁଖ୍ୟ ଫାଟକ ବନ୍ଦ କଲେ। ତ ତେଣୁକରି ଆମର ଟୋଟାଲ ଏମ୍ପ୍ଲୟିଙ୍କର ଡିମାଣ୍ଡ ହେଲା ଜିଲ୍ଲାପାଳଙ୍କ ଅଫିସ ଆମେ ଘେରାଉ କରିବା ଆଉ ଅତି ଶୀଘ୍ର ଆମର କେମିତି ମୁଖ୍ୟ ଫାଟକ ଖୋଲାଗଲେ ଆମେ ଆମର ଡ୍ୟୁଟି ଜଏନ୍ କରିବା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।